ଯୌତୁକ ଜୁଇରେ ନବବଧୂ। ବିବାହର ବର୍ଷେ ନ ପୂରୁଣୁ ମାରିଦେଲେ ଶାଶୁଘର ଲୋକେ। ଏମିତି ଅଭିଯୋଗ ହୋଇଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନାରେ। ଧୂସୁରୀ ଥାନା ଅଧୀନ ନଦୀଗାଁର କନ୍ୟା ପିତା ଧର୍ମାଶୁ ଶେଖର ନାୟକଙ୍କ ଅଭିଯୋଗ ଅନୁଯାୟୀ 2024 ମସିହା ଡିସେମ୍ବର 10 ତାରିଖ ଦିନ ତାଙ୍କ ଝିଅ ପ୍ରଲିପ୍ତାର ବିବାହ ଚାନ୍ଦବାଲି ଥାନା ଅଧୀନ କୁଲିବିନ୍ଧା ଗ୍ରାମର ନିର୍ମଳ ମହାନ୍ତିଙ୍କ ପୁଅ ନିରାକରଙ୍କ ସହ ହୋଇଥିଲା। ବିବାହ ବେଳେ ବରପକ୍ଷରୁ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ମାତ୍ର କନ୍ୟାପକ୍ଷ ନଗଦ 1 ଲକ୍ଷ ଦେଇ ପରେ 1 ଲକ୍ଷ ଦେବାକୁ ଅନୁରୋଧ କରିଥିଲେ। ଆଉ ମାତ୍ର କିଛି ଦିନ ପରେ ବିବାହକୁ ଏକ ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଯୌତୁକ ବାବଦକୁ ବାକି ଥିବା 1 ଲକ୍ଷ ଦେବାକୁ ଭିନ୍ନକ୍ଷମ ବାପା ଧର୍ମାସୁ ସକ୍ଷମ ହୋଇପାରିନଥିଲେ। ଯାହାକୁ ନେଇ ସ୍ୱାମୀ ସହିତ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ବିଭିନ୍ନ ସମୟରେ ପ୍ରଲିପ୍ତାକୁ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଅଭିଯୋଗ ହୋଇଛି। ଶେଷରେ ଗତକାଲି ସମସ୍ତେ ମିଶି ଝିଅ ପ୍ରଲିପ୍ତାକୁ ଜୀବନରୁ ମାରିଦେଇଥିବା ଅଭିଯୋଗରେ ଦର୍ଶାଯାଇଛି। ଆଉ ତାପରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବକୁ ପଠାଇ ଦେଇ ସମସ୍ତେ ଫେରାର ହୋଇଯାଇଛନ୍ତି। ଖବର ପାଇ ବାପଘର ଲୋକେ ପହଞ୍ଚି ଚାନ୍ଦବାଲି ଥାନାରେ ଅଭିଯୋଗ କରିବା ପରେ ଚାନ୍ଦବାଲି ପୋଲିସ ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ତା ଶାଶୁ ଆଉ ହয়তো ତା ଜୋଇଁମାନେ ଆସିପାରିଥାନ୍ତି, ତାଙ୍କ ପୁଅମାନେ ଆସିକି ତାକୁ ହয়তো ମାରିଦେଇକି ଯାଇ ସକାଳେ ଯାଇପାରିଥାନ୍ତି। କାହିଁକିନା ତା ପୁଅ ବି ଟର୍ଚର୍ କରେ, ତା ଝିଅରେ ବି ଟର୍ଚର୍ କରେ। ତାକୁ ବି କୁହେ ଯେ ତୁ କାହିଁକି ମୋ ଭାଇକି ବାହା ହେଲୁ, ମୋତେ ବାହା ହେଇଥିଲେ ଅବଶ୍ୟ ସୁଖ ରହିଥାନ୍ତୁ। ତା ଦିଅର କୁହନ୍ତି ଏ କଥା। ବର୍ଷେ ହେଇନି ଆଜ୍ଞା, ଆଉ 2 ଦିନ ପରେ ବର୍ଷେ ହେବ। ପିଲାପିଲି ପେଟରେ ଥିଲା, ତାକୁ ହାଇଦ୍ରାବାଦ ମାରଧର କରିଥିଲେ, ଆଉ ସେଇ ହିସାବରେ ସେ ପିଲାଟି ନଷ୍ଟ ହେଇଯାଇଥିଲା। ଆଉ ଦାନି ଯୌତୁକ ଦେଇପାରିନି ଆଜ୍ଞା, ମୁଁ ଅକର୍ମ, ଆଉ ମୋ ସ୍ତ୍ରୀ ବି ବ୍ରେନ୍ ଟ୍ୟୁମର୍, ମୁଁ ହେଉଛି ସ୍ପାଇନାଲ୍ କର୍ଡ଼ ବୋନ୍ ଟିବି ଦୁଇଟା। ମୁଁ ବେଲ୍ଟ ଲଗେଇ ଆଜ୍ଞା ଆସିଛି, ଚାଲିପାରୁନି କି ଠିଆ ପାରୁନି, ବସିପାରୁନି। ଆଉ ମୋତେ ନ୍ୟାୟ ଦରକାର। ଆଉ ଆମେ ତ ଅକର୍ମ, ଆମେ ଆପଣଙ୍କୁ ପ୍ରଥମରୁ କହିଦେଲୁ, ଆମେ ଅକର୍ମ, କିଛି ଦେଇପାରୁନୁ। ଯିବା ବେଳେ ବି ଆସିଲା ବେଳେ ବି ମୋତେ ଭଦ୍ରଲୋକ ବସିଥିଲେ, ମୁଁ ହାତ ଟେକି ଦେଇଥିଲି, ମୁଁ ଆଜ୍ଞା ନଡ଼ିଆ ଗୋଟେ ବି ଦେଇପାରିବି ନାହିଁ।
ଝିଆରୀ ଯାଇ ଫୋନ୍ କଲେ, ପିଇସା କିଛି ଖବର ପାଇଛ? ମୁଁ କାହିଁ, କାଲି କ'ଣ ବିଶୃଙ୍ଖଳା ହେଇଥିଲା? ମୁଁ ହଁ ପାଇଛି। କହିଲା ସେ କ'ଣ ରସି ଦେଇଦେଇଛି, ନେଇଯାଇଛନ୍ତି ମେଡ଼ିକାଲ। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଘର ଲୋକ କେହି ଫୋନ୍ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ସେ ରସି ଦେଇଛି କି ମରିଯାଇଛି ବୋଲି। ହଁ, ମୁଁ ଫୋନ୍ କଲାରୁ ସେମାନେ କହିଲେ ଯେ ଆମେ ମେଡ଼ିକାଲ ନେଇକି ଯାଉଛୁ। ମୁଁ ତୁମେ 2 ଘଣ୍ଟା ପରେ ମୋତେ କହୁଛ ନା? ହଁ, ତାପରେ ଆସି ଦେଖିଲା ବେଳକୁ ଏଠି କେହି ତାଙ୍କର ନାହାନ୍ତି। ଆମର ସନ୍ଦେହ ହେଉଛି ସେମାନେ ମାରିଦେଇଛନ୍ତି। ତାପରେ ଆମେ ତା ବେକର କୌଣସି ସ୍ପଟ୍ ନାହିଁ, ଆମେ ବିଶ୍ୱାସ ଯେଉଁ ହ୍ୟାଙ୍ଗିଂ ତାର ଗୋଟେ ସ୍ପଟ୍ ଥାନ୍ତା ନା, କିଛି ତାର ଗୋଟେ ବେକର ସ୍ପଟ୍ ନାହିଁ। ବର୍ତ୍ତମାନ ତ ତାର ନଣନ୍ଦ, ମା, ଶାଶୁ, ତ ଇଏ କିଏ ଶ୍ୱଶୁର 3 ଜଣ ଥିଲେ ଘରେ, ଆଉ ତ କେହି ନାହାନ୍ତି ବାଇରେ, ତା ଦୁଇଟା ଭାଇ ବାଇରେ ଅଛନ୍ତି।